ନମସ୍କାର, ମୋ ନାଁ ସୁଦର୍ଶନ, AKA ସାନ୍। ମୋ ମା ମୋତେ ସ୍ନେହରେ ଡାକେ। ବୟସ 26। ମୁଁ ଓଡ଼ିଶା ବାହାରେ ରୁହେ। ଜୀବନ ଏଠାରେ ବହୁତ ଭଲ ଲାଗୁଥିଲା। ଗୋଟିଏ ଭଲ ଜବ୍ ମିଳିଥିଲା, ବହୁତ ସାରା ସାଙ୍ଗ ଥିଲେ ଓ ଗୋଟିଏ ସ୍ପୋର୍ଟସ୍ ବାଇକ୍, ଯାହା ରାତି ହେଲେ ସଡ଼କ ଉପରେ ଗର୍ଜନ କରେ। ମୁଁ ଏହି ସହର ଛାଡ଼ି ଯିବାକୁ କେବେ ବି ଭାବିନଥିଲି। କିନ୍ତୁ ଗୋଟିଏ ଦିନ ବାପାଙ୍କ ଫୋନ୍ ଆସେ। ଏହା ମୋ ମାମୁଁ ଘର ବିଷୟରେ ଥିଲା। ମୋ ମାମୁଁ ଘର ଆଗରେ ଗୋଟେ ବଡ଼ ପ୍ଲଟ୍ ବଣବୁଦା ହୋଇକି ପଡ଼ିଛି, ରାସ୍ତା ପାଖ ଜାଗା। ତାକୁ ବିକ୍ରି କରିବା ପାଇଁ କାଗଜପତ୍ର ମୋର ସାଇନ୍ ଦରକାର। ମୋ ଅଜା ଏ ଦୁନିଆରୁ ଯିବା ପୂର୍ବରୁ ସେ ଜମିର କିଛି ଅଂଶ ମୋ ନାଁ ଓ ମୋ ମା ନାମରେ କରିଦେଇ ଯାଇଥିଲେ। ପରିବାର କହିଲେ ତାଙ୍କର ଗୋଟିଏ ଝିଅ ଥିଲା। କିନ୍ତୁ ଦୁଃଖର କଥା, ମୁଁ ତାଙ୍କ ଶେଷ ଥର ପାଇଁ ତାଙ୍କୁ ଦେଖା କରିବାକୁ ଯାଇପାରିନଥିଲି ଯେତେବେଳେ ସେ ଆରପାରିକୁ ଚାଲିଗଲେ। ମୋର ଭୁଲ ନାହିଁ, ମୋ ବାପା ମା ମୋତେ ସାଙ୍ଗରେ ନେଲେ ନାହିଁ। ଏହା ପଛରେ କ'ଣ କାରଣ ଥିଲା ମୁଁ ଜାଣେନା, କିନ୍ତୁ ମୋତେ ସେମାନେ ଷ୍ଟ୍ରିକ୍ଟଲି ମନା କରିଥିଲେ ସେଠାକୁ ଯିବା ପାଇଁ। ମୁଁ ବହୁତ ଛୋଟ ଥିଲି। କିଛି କିଛି ଧୂଆଁ ଧୂଆଁ ପରି ଏବେ ବି ମନେ ଅଛି। ସେଠାରେ ସେହି ସମୟରେ କିଛି ଘଟିଥିଲା, କିଛି ବହୁତ ଖରାପ। ମୁଁ ଜାଣେନା ସେଥିପାଇଁ କି ଆଉ କ'ଣ କାରଣ ଥିଲା, କିନ୍ତୁ ମୁଁ ଆଉ ସେଇ ଦିନଠାରୁ ସେଠାକୁ ଯାଇନାହିଁ। ଆଉ ବାପା କହୁଥିଲେ, ସେଠାକୁ ଯିବୁ, ଖାଲି ସାଇନ୍ କରିବୁ ଓ ଚାଲି ଆସିବୁ। ଆଜିକାଲି ବାପାଙ୍କ ସହ ମୋର ଆଉ ଆଗ ଭଳି କଥାବାର୍ତ୍ତା ନାହିଁ। ସମସ୍ତେ ଲାଇଫରେ ବିଜି, ସୋ ମୁଁ ବି ସେହିପରି ଥିଲି। ମୁଁ ଜାଣେନା କ'ଣ ପାଇଁ ମାମୁଁ ଘର ନାମ ବାପାଙ୍କ ମୁହଁରୁ ଶୁଣିଲା ପରେ ଦେହରେ ଗୋଟିଏ ଅଜୀବ ଭାବନା ଜାଗି ଉଠିଲା, ଉତ୍ସାହର, ଦୁଃଖର ଓ ଡରର ବି। ସତ କହିବି ଯଦି, ମୁଁ ସେ ଜାଗାକୁ ଘୃଣା କରେ ନାହିଁ। ମୋ ଅଧିକାଂଶ ପିଲାବେଳ ସେଇଠାରେ କଟିଛି। କିଛି ଭଲ ସ୍ମୃତି ଅଛି ଓ କିଛି ଖରାପ ମେ ବି। ମାମୁଁ ଘର କଥା ଯିବା ପ୍ଲାନ୍ ମୋ ମୁଣ୍ଡରେ ହେଲା ପରେ ମୋ ମୁଣ୍ଡରୁ ପୁରୁଣା ସ୍ମୃତିର ଧୂଆଁର ବାଦଲ ଧୀରେ ଧୀରେ ପତଳା ହୋଇ ହୋଇ ଯାଉଥାଏ। ଲାଗୁଥିଲା କିଛି ସ୍ମୃତି ଯାହାକୁ ମୁଁ ବହୁତ ଆଗରୁ ଭୁଲାଇ ଦେଇଥିଲି, ତାହା ଏବେ ପୁନର୍ବାର ଜନ୍ମ ନେଉଛି। ଗୋଟିଏ କଥା ମାମୁଁ ଘର ଗାଁ ବିଷୟରେ ଚାହିଁକି ବି ମୁଁ ଭୁଲି ପାରିବି ନାହିଁ, ସେ ହେଉଛନ୍ତି ଗୋଟିଏ ସୁନ୍ଦର ଚେହେରା। ସେହି ସମୟରେ ତାଙ୍କୁ 19 କି 20 ହେବ। ମୁଁ ତାଙ୍କୁ ଡାକେ ଭୂମି ଦିଦି। ସେ ଆମ ପଡ଼ୋଶୀରେ ରହୁଥିଲେ। ସେ ଜଣେ, କ'ଣ କହିବି, ବହୁତ ଭଲ ଦୟାଳୁ ମଣିଷ ଜଣକ ଥିଲେ। ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମୋ ସହ ବହୁତ ମଜା କରନ୍ତି। ମୋତେ ତାଙ୍କ ସାଇକେଲ ପଛରେ ବସାଇ ଗାଁ ଗାଁ ବୁଲାନ୍ତି, ନଦୀ ନାଳ, ବେଳେବେଳେ ଜଙ୍ଗଲ ଆଡ଼େ। କିନ୍ତୁ କେବେ ବି ସେ ମୋତେ ଏକା କେଉଁଠି ଛାଡ଼ି ନାହାନ୍ତି। ସେ ମୋର ବହୁତ ଦାୟିତ୍ୱ ନିଅନ୍ତି। ଆମେ ଲୁଚକାଳି ଖେଳୁ। କିନ୍ତୁ ଗୋଟିଏ କାରଣ ଥିଲା ଯେଉଁଥିପାଇଁ ସେ ମୋତେ ସମସ୍ତଙ୍କ ଠାରୁ ଅଲଗା ସ୍ନେହ ଦିଅନ୍ତି। ତାହା ହେଉଛି ଗୋଟିଏ ଅଜଣା ଲୋକକୁ ତାଙ୍କର ଚିଠି ପହଞ୍ଚାଇବା। ଏଥିପାଇଁ ସେ ମୋତେ ଅରେଞ୍ଜ କଲର୍ର ଗୋଟେ ମିଠା କ୍ୟାଣ୍ଡି ଦିଅନ୍ତି। ମୁଁ ସେ କ୍ୟାଣ୍ଡିର ସ୍ୱାଦକୁ ଏବେ ବି ବହୁତ ମିସ୍ କରେ। ଆପଣ କହିପାରିବେ, ମୁଁ ଗୋଟେ ମେଲ୍ ଡେଲିଭରିର ଜବ୍ କରୁଥିଲି, ମୋ ଫାଷ୍ଟ ଜବ୍। ମୋତେ ଭଲ ଲାଗେ, କିନ୍ତୁ ମୁଁ କେବେ ବି ତାଙ୍କ ଚିଠିକୁ ଖୋଲିକି ପଢ଼ିନାହିଁ। ସେଥିରେ ସେ କ'ଣ ଗୁଣୁ ଗୁଣୁ ହୋଇ ଲେଖନ୍ତି। କିନ୍ତୁ ଚିଠି ଲେଖିବା ବେଳେ ମୁଁ ତାଙ୍କ ଚେହେରାକୁ ଦେଖିଛି। ସେ ଲାଜ, ସେ ମୁରୁକି ହସ ଚିଠି ବିଷୟରେ ବହୁତ କିଛି କୁହେ। ମୋର ଠିକ୍ ସେ ମନେ ନାହିଁ, ବଟ୍ ଏତିକି ମନେ ଅଛି, ସେ ଚିଠି ନେଇ ମୁଁ ଜଣେ ଅଜଣା ପିଲାକୁ ଦେଉଥିଲି। ସେ ପିଲାଟି ବହୁତ ଦୂରରୁ ଆସୁଥିଲା ସେ ଚିଠି ରିସିଭ୍ କରିବା ପାଇଁ ଗୋଟେ ସାଇକେଲ ନେଇକି। ଡେଙ୍ଗା ଚଉଡ଼ା, ଭଲ ଦେଖିବାକୁ, କିନ୍ତୁ ତା ଚେହେରା ଭଲସେ ମନେ ନାହିଁ। ମୁଁ ଏସବୁ କଥା କେବେ ବି ଭାବିବାକୁ ଇଚ୍ଛା କରିନାହିଁ। ମୁଁ ଅପେକ୍ଷା କରିଥିବି ମୋ ପରବର୍ତ୍ତୀ କ୍ୟାଣ୍ଡିର, ମୋ ପରବର୍ତ୍ତୀ ଚିଠିର। ୱେଲ୍, ସେଇ ଦିନ ଗୁଡ଼ିକ ଥିଲା ମୋ ପିଲାବେଳର ସବୁଠାରୁ ନିଆରା ଦିନ। ସବୁକିଛି ସ୍ମୁଥ୍ ଚାଲୁଥିଲା, କିନ୍ତୁ ଦିନେ ହଠାତ୍ ସେ ଚିଠି ପଠାଇବା ବନ୍ଦ କରିଦେଲେ। ସେଇଦିନ ମୁଁ ତାଙ୍କୁ ବହୁତ ଖୋଜିଲି। ସେ ଆମ ଘରକୁ ମୋତେ ଗାଁ ବୁଲେଇବାକୁ ବି ନେବାକୁ ଆସିନଥିଲେ। ତାଙ୍କ ସାଇକେଲ ତାଙ୍କ ବାରଣ୍ଡାରେ ଗୋଟେ ବରଗଛ ମୂଳେ ଡେରା ହୋଇଥିଲା। ସେଥିରେ ମୋଟା କଢ଼ିରେ ଗଛରେ ଗୁଡ଼ାଇ ତାଲା ମରା ହୋଇଥିଲା। ମୋତେ ସେଦିନ ମୋ ଅଜା ଆଈ ବାହାରକୁ ଛାଡ଼ି ନଥିଲେ। ମୁଁ ସେମାନଙ୍କୁ ଭୂମି ଦିଦି କଥା ପଚାରିଲି। ସେମାନେ ମୋତେ ସହଜରେ କିଛି କହିଲେନି। ବାଧ୍ୟ କରିବାରୁ, କାନ୍ଦିବାରୁ ସେ ମୋତେ କହନ୍ତି, ସେ କୁଆଡ଼େ ଚାଲିଯାଇଛି, ଆମେ ଜାଣିନୁ। ଗାୟବ? ଏହା ମୁଁ ସ୍ୱପ୍ନରେ ବି ଭାବିପାରୁନାହିଁ। ମୁଁ ଲୋକଙ୍କ ଫୁସଫୁସ କଥା ଶୁଣିଛି, ବିଚାରୀ ସହ ବହୁତ ଖରାପ ଘଟିଲା। ଭଗବାନ ନ କରନ୍ତୁ ଏମିତି ଆଉ କାହା ସହ ଘଟୁ। ଏହାର ପରବର୍ତ୍ତୀ ଦିନ ମୋ ବାପା ମା ମୋତେ ସହରକୁ ନେଇ ଆସିଲେ। ତା ପରଠାରୁ ମୁଁ ଆଉ କେବେ ବି ମାମୁଁ ଘରକୁ ଯାଇନାହିଁ। ଯଦି ସତ କହିବି, ମୋତେ ପରମିସନ୍ ମିଳିନାହିଁ। ମୋର ଏସବୁ କଥା କିଛି ମନେ ହିଁ ନଥିଲା।
ଯାହା ମୁଁ ଏଠାରେ ଲେଖୁଛି। ଏ ତ ସବୁ ମାମୁଁ ଘର ଗାଁ କଥା ଯିବା କଥା ଭାବି ଧୀରେ ଧୀରେ ସବୁ ମୋର ଏବେ ମନେ ପଡ଼ିଲା। ମୋର ଏମିତି ସବୁ ଭୁଲିବା ପଛରେ ବି ଗୋଟେ କାରଣ ଅଛି, ଯାହା ମୋର ଅତୀତ ସହ ଜଡ଼ିତ। ସେ ଘଟଣା ପରେ ମୋ ପ୍ୟାରେଣ୍ଟସ୍ ମୋତେ ସେଠାରୁ ନେଇ ଆସିଥିଲେ ସତ। ସେ ଘଟଣା ପରେ ମୋ ପ୍ୟାରେଣ୍ଟସ୍ ମୋତେ ସେଠାରୁ ନେଇ ଆସିଥିଲେ ସତ, କିନ୍ତୁ ମୋ ମନ, ମୋ ଆତ୍ମା ସେଇଠାରେ ରହିଯାଇଥିଲା ପରି ଲାଗୁଥିଲା। ସାଙ୍ଗରେ ମୁଁ ଆଣିଥିଲି ବହୁତ ସାରା ନିଆରା ସ୍ମୃତି, ଯାହା ଧୀରେ ଧୀରେ ମୋର ଭୟାନକ ସ୍ୱପ୍ନରେ ବଦଳିଗଲା। 11 ଦିନ ପରେ ମୋତେ ଗୋଟେ ସ୍ୱପ୍ନ ରାତି ଅଧରେ ଆସିବାକୁ ଲାଗେ। ପ୍ରଥମେ ପ୍ରଥମେ ତାହା ସବୁ ଭଲ ସ୍ୱପ୍ନ ଗୁଡ଼ିକ ଥିଲା। କିଛି ପୁରୁଣା କଥା, କିଛି ପୁରୁଣା ସ୍ମୃତି ମୁଁ ଦେଖୁଥିଲି ଓ ନିଦରେ ହସୁଥିଲି। କଥା ବିଗିଡ଼ିଲା ସେତେବେଳେ, ଯେତେବେଳେ ସେ ସ୍ୱପ୍ନ ମଜାଦାରରୁ ଡରାବନା ହୋଇଗଲା। ସ୍ୱପ୍ନରେ ପ୍ରାୟ ମୁଁ ଭୂମି ଦିଦିଙ୍କୁ ଦେଖେ। ଧୀରେ ଧୀରେ ତାଙ୍କ ହସ ଲିଭି ଯାଉଥିଲା। ତାଙ୍କ ଚେହେରା ଦିନକୁ ଦିନ ରଙ୍ଗ ବଦଳାଉଥିଲା। ଧୀରେ ଧୀରେ ସେ ମୋ ସ୍ୱପ୍ନରେ ଆସି ମୋ କାନ ପାଖରେ ଚିଲେଇ ଦେଇ ଚାଲି ଯାଉଛନ୍ତି ଓ ବେଳେବେଳେ ଆସି କାନ୍ଦି ପକାନ୍ତି। ସେ କ'ଣ କୁହନ୍ତି ମୁଁ ଉଠିଲା ପରେ ମୋର କିଛି ମନେ ରହେ ନାହିଁ, କାରଣ ସେ ସ୍ୱପ୍ନ କେବେ ବି କ୍ଲିଅର୍ ନଥିଲା, ସବୁ ଧୂଆଁ ଧୂଆଁ ପରି ଥିଲା। ଖଣ୍ଡି ଖଣ୍ଡିକା ଭଙ୍ଗା କଣ୍ଠ, ଯେମିତି ଗୋଟେ ସିଗ୍ନାଲ ହରାଉଥିବା ପୁରୁଣା ଆଣ୍ଟିନାର ଟିଭି ଅଟେ। ଏପରି ଅଧିକରୁ ଅଧିକ ଥର ଘଟିଲା। ମୁଁ ରାତି ଅଧରେ ଡରରେ ଉଠି ପଡ଼ୁଥିଲି ଓ ଖଟ ଉପରେ ଝାଳ ନାଳରେ ଥରିବାକୁ ଲାଗୁଥିଲି। ମୋ ମା ଏସବୁକୁ ନୋଟିସ୍ କଲା। ଦୁହେଁ ଏହା ବାରମ୍ବାର ଦେଖିଲେ। ସେମାନେ ମୋତେ କେବେ ବି ପଚାରି ନାହାନ୍ତି ଏସବୁ କ'ଣ ପାଇଁ ହେଉଛି। ଖାଲି ଥରୁଟିଏ ମୋତେ ପଚାରିଥାନ୍ତେ, ମୋ ମନ ହାଲୁକା ହୋଇଯାଇଥାନ୍ତା। କିନ୍ତୁ ସେମାନଙ୍କ ପାଖରେ ଏତେ ସବୁ ପାଇଁ ସମୟ ନଥିଲା। ସେମାନେ ମୋତେ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ନେଇଯାଇଥିଲେ। ମୁଁ ଡକ୍ଟରଙ୍କୁ ଏହିସବୁ ସ୍ୱପ୍ନ ବିଷୟରେ ଜଣାଇଥିଲି। ଏସବୁ ଖରାପ ସ୍ୱପ୍ନକୁ ରୋକିବା ପାଇଁ ସେ ମୋତେ କିଛି ଟାବଲେଟ୍ ପ୍ରେସ୍କ୍ରାଇବ୍ କରିଥିଲେ। ସେ ବାପାଙ୍କୁ କହିବାର ମୁଁ ଶୁଣିଛି, ତୁମ ପୁଅ ଠିକ୍ ଅଛି, ତାକୁ କିଛି ହୋଇନି, ବାସ୍ ଖାଲି କିଛି ପୁରୁଣା ସ୍ମୃତିକୁ ସେ ମନରେ ଦବାଇ ରଖିଛି। ଛୋଟ ପିଲାମାନଙ୍କୁ ଯଦି କେଉଁ ସ୍ଥାନରୁ ଆମେ ହଠାତ୍ ଦୂରକୁ ନେଇଯାଉ, ଯେଉଁଠି ସେ ନିଜର ବେଷ୍ଟ ସମୟ ବିତାଇଥାନ୍ତି, ତ ସେଇ ଜାଗାରେ କିଛି ମେମୋରି ତାଙ୍କ ମୁଣ୍ଡରେ କେଉଁ କଣରେ ଦବି ହୋଇ ରହିଯାଏ। ଏହା କମନ୍ କଥା, ଚିନ୍ତାର ବିଷୟ ନୁହେଁ। ମେଡ଼ିସିନ ଲେଖା ହୋଇସାରିଛି। ସେ ଯାହା ବି ଦେଖୁଛି, ତା ବୟସ ବଢ଼ିବା ସହିତ ସେ ସବୁକୁ ଭୁଲିଯିବ। ତ ଏହା ଥିଲା ଗୋଟେ କାରଣ ଯେଉଁଥିପାଇଁ ମୋର କିଛି କଥା ମନେ ଅଛି ଓ କିଛି ନାହିଁ। ସେ ମେଡ଼ିସିନ ନେଲା ପରେ ମୋ ଦୁଃସ୍ୱପ୍ନ ସବୁ ଧୀରେ ଧୀରେ ଚାଲିଗଲା। ୟା କହିବି, ଯାହା ସବୁ ମୁଁ ଅନୁଭବ କରିଥିଲି ତାହା ସତ କି ମିଛ, ଏହାର ଗୋଟିଏ ପ୍ରଶ୍ନ ମୋ ମନରେ ରହିଗଲା। ଏହାପରେ ମୁଁ ବଡ଼ ହେଲି ଓ ଧୀରେ ଧୀରେ ଲାଗିଲା କି ସବୁକିଛି ଖାଲି ଗୋଟେ ମେମୋରି ଥିଲା, ବାସ୍ତବ ନୁହେଁ। ସବୁକିଛି ପଛରେ ଛାଡ଼ି ମୁଁ ଆଗକୁ ବଢ଼ିଲି ଓ ଆଜି ମୋ ଜୀବନରେ ମୁଁ ଏଇଠି। କିନ୍ତୁ ଭାଗ୍ୟର ଖେଳ ଏମିତି ହୋଇପାରେ ତାହା ପ୍ରଶଂସାର କଥା। କିନ୍ତୁ ଭାଗ୍ୟର ଖେଳ ଏମିତି ହୋଇପାରେ ତାହା ପ୍ରଶଂସାର କଥା। ଏବେ ଦେଖ ମୁଁ କେଉଁ ଜାଗାରେ। ସକାଳୁ ସକାଳୁ ମୁଁ ବାଇକ୍ ନେଇ ମୁଁ ଓଡ଼ିଶା ବାହାରି ପଡ଼େ। ମୁଁ ଜାଣେ ବହୁତ ଲମ୍ବା ରାସ୍ତା ମୋତେ ପଡ଼ିବ ଓଡ଼ିଶାର ଗୋଟେ ଛୋଟିଆ ଗାଁରେ ପହଞ୍ଚିବାକୁ, ବଟ୍ ଷ୍ଟିଲ୍ ମୋତେ ରାଇଡ଼ିଂ ଭଲ ଲାଗେ। ତ ଏହା ମୋ ପାଇଁ ଗୋଟେ ଟ୍ରିପ୍ ପରି ଥିଲା, ଯାହାକୁ ମୁଁ ପୁରା ଏନ୍ଜୟ ମଧ୍ୟ କଲି। ଫାଇନାଲି 2 ଦିନର ଲମ୍ବା ଯାତ୍ରା ପରେ ମୁଁ ବିଳାସପୁର ଲେଖାଥିବା ଗୋଟିଏ ସଫାସୁତୁରା ସାଇନ୍ ବୋର୍ଡ଼ ପାଖରେ ପହଞ୍ଚିଗଲି। ମୋ ମାମୁଁ ଘର ଗାଁ। ହଁ, ରୋଡ଼ ଆଖପାଖ ଘର ଜାଗାକୁ ଦେଖି ଲାଗୁଥିଲା ଆଗ ଅପେକ୍ଷା ଡେଭଲପମେଣ୍ଟ ତ ହୋଇଛି ଏଠାରେ। ପକ୍କା ସଡ଼କ ବନିଯାଇଛି, ମାଟି ଘର ଜାଗାରେ ନୂଆ ନୂଆ କୋଠା ତିଆରି ହୋଇଯାଇଛି। କିନ୍ତୁ ଗାଁର ବାସ୍ନାଟା ବଦଳି ନାହିଁ। ଏବେ ବି ସେହିପରି ମାଟିର ବାସ୍ନା, ପାଖରୁ ଧାନ ବିଲର ବାସ୍ନା, ଓଦା ମାଟିର ବାସ୍ନା। ଅନୁଭବ ହେଲା କି ହଁ, ମୁଁ ଠିକ୍ ଜାଗାରେ ଅଛି। ଯେମିତି ମୁଁ ସେ ସାଇନ୍ ବୋର୍ଡ଼ କ୍ରସ୍ କରେ, ମୋ ଦେହରେ ଶୀତଳ ପବନର ଗୋଟେ ଲହରୀ ମାଡ଼ ହୁଏ। ମୁଁ ମୋ ହେଲମେଟ୍ କାଢ଼ିଦେଲି ଓ ପାହାଡ଼ ପଛକୁ ଯାଉଥିବା ସେହି ସୂର୍ଯ୍ୟାସ୍ତର ନିଆରା ଦୃଶ୍ୟକୁ ଉପଭୋଗ କଲି। ପୁରା ଆକାଶ କମଳା ରଙ୍ଗର ଚମକୁଥିଲା। ବେଶୀ ସମୟ ଲାଗିଲା ନାହିଁ, ସନ୍ଧ୍ୟା ହେବା ପୂର୍ବରୁ ମୁଁ ମାମୁଁ ଘରେ ପହଞ୍ଚିଗଲି। ବାଇକ୍ ସାଇଡ଼୍ରେ ରଖି ମୁଁ ସେ ଆଖପାଖ ଜାଗାକୁ ମୋ ଆଖିରେ ସ୍କାନ୍ କରେ। ହଁ, ସବୁକିଛି ତ ବଦଳିଛି, କିନ୍ତୁ ମୋ ଅଜା ଆଈଙ୍କ ଘର, ମୋ ପଡ଼ୋଶୀ ଘର ଯେମିତି 10-12 ବର୍ଷ ତଳେ ଥିଲା, ଆଜି ବି ସେମିତି ଅଛି। ପୁରୁଣା ମାଙ୍କଡ଼ା ପଥରର କାନ୍ଥ, ନାଲି ମାଟିର ଟାଇଲ୍ସର ଛପର, ପୁରା କ୍ଲାସିକ୍ ଭାଇବ୍ ଦେଉଥିଲା। ଆଉ ସେ ଭଙ୍ଗା ଝରକା ଆଉ ସେଥିରେ ଲାଗିଥିବା ଭଙ୍ଗା କାଠର କବାଟ। ମୁଁ ଦେଖେ ବାପା ମୋ କଥା ସିରିୟସଲି ନେଇଛନ୍ତି। ଘର ଓ ଆଗରେ ବଢ଼ିଥିବା ବଣବୁଦାକୁ ସଫା କରିଦେଇଛନ୍ତି।
ଫଟୋରେ ତ ଏ ଜାଗା ପୁରା ଭୂତ ବଙ୍ଗଳା ପରି ଲାଗୁଥିଲା, କିନ୍ତୁ ଏବେ ଏହା ମଣିଷ ରହିଲା ପରି ଦେଖାଯାଉଛି। Thanks ବାପା, ଯଦି ଏତିକି କରିନଥାନ୍ତ ତାହେଲେ ଏଇଠୁ ଗାଡ଼ି ବୁଲେଇକି ମୁଁ ସହର ଚାଲି ଯାଇଥାନ୍ତି। ଘରକୁ ପ୍ରବେଶ କରିବା ଆଗରୁ ମୁଁ ଆଖପାଖରେ ଟିକେ ନଜର ବୁଲାଇ ଆଣେ। ମୋ ପଡ଼ୋଶୀ ଘର ଭୂମି ଦିଦିଙ୍କ ଘର ଥିଲା। ମୋତେ ଟିକେ ଦୁଃଖ ଲାଗିଲା ତାଙ୍କ ଘରର ଅବସ୍ଥା ଦେଖିକି। ଆମ ଘରଠାରୁ ଆହୁରି କଦର୍ଯ୍ୟ। ଏମିତି ଲାଗୁଥିଲା ଯେମିତି ଆଉ ସେଠି କେହି ରହୁନାହାନ୍ତି, କାରଣ ମୁଁ ସେ ଘର ଆଖପାଖରେ କାହାକୁ ବି ପାଇଲି ନାହିଁ। କେବେ ସେଇ ଦାଣ୍ଡରେ ତିନୋଟି ଗାଈ, ଚାରୋଟି କୁକୁଡ଼ା ଚରୁଥିଲେ। ୱେଟ୍, ସେ ବରଗଛ ମୂଳେ ବୋଧେ କିଏ ଜଣେ ବସିଛି। ଗୋଟିଏ ବୁଢ଼ୀ। ସେ କିଏ ଚିହ୍ନି ହେଉନଥାଏ। ବହୁତ ଏଜ୍ର ଲାଗୁଥିଲେ। ଚୁଟି ଧଳା କାଗଜ ପରି ପାଚି ଯାଇଥିଲା। ଆଖି ଚମ ତଳେ ପଶି ଯାଇଥିଲା। ଚେହେରାର ଚମ ଜାକି ହୋଇ ମୁହଁ ଶୁକୁଟି ଯାଇଥିଲା। ତଥାପି ବୁଢ଼ୀ ତାର କୁନି ଆଖିରେ ମୋତେ ଅନାଇ ରହିଥାଏ ଓ ଗୋଟିଏ ବଙ୍କୁଲି ବାଡ଼ିଟିଏ ତା ସାହାରା ପାଇଁ ତା ପାଖରେ ଡେରା ହୋଇଥାଏ। ମୁଁ ବୁଢ଼ୀ ମାଆଙ୍କୁ ଦେଖି ହାତ ହଲାଇ ସିମ୍ପଲି ହାଏ କହେ। ସେ ହସିଲେ ନାହିଁ ନା କୌଣସି ରିଆକ୍ସନ୍ ଦେଲେ। ବାସ୍ ଥଣ୍ଡା ଜୀବନହୀନ ଆଖିରେ ମୋତେ ଏକ ଲୟରେ ଚାହିଁ ରହିଲେ। ମୋତେ ଟିକେ ଅଜୀବ ଲାଗିଲା ତ ମୁଁ ମୁହଁ ବୁଲାଇ ଦେଇ ଚାଲିଗଲି। ଘରର କବାଟ ଆଗରୁ ଖୋଲା ଥିଲା। ଏ କି କଥା, ବୋଧେ ବାପା କାହାକୁ ମୋ ଆସିବାର କଥା କହିଥିବେ। କିନ୍ତୁ କେତେ କେୟାରଲେସ୍ ଲୋକଗୁଡ଼ିକ। ଏମିତି କ'ଣ ଜଲ୍ଦି ଥିଲା କି ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଆଉ ମୋର ଅପେକ୍ଷା କରିପାରିଲେ ନାହିଁ? ଓକେ, ମୁଁ ଏକା ଦେଖିନେବି। ମୁଁ ଘରକୁ ପଶେ। ଘର ଭିତରେ ଅନ୍ଧାର କିଟିକିଟି ଥିଲା। ମୋବାଇଲ ଫ୍ଲାସ୍ ଚଳାଇ ମେନ୍ ସୁଇଚ୍ ପାଇଲି ଓ ହ୍ୟାଣ୍ଡେଲ୍ ପକାଇଦେଲି। ଯାହା ହେଉ, ଭଗବାନଙ୍କ ଦୟାରୁ ସେ ଘରେ ବିଦ୍ୟୁତ ସରବର ଏବେ ବି କାମ କରୁଥିଲା, ବା କହିବି କାମ କରିଲା ପରି ଅବସ୍ଥାରେ ତ ଥିଲା। କିନ୍ତୁ ଅନ୍ କରିବା ପରେ କିଛିଟା ୟେଲୋ ବଲ୍ବ ଠୋଟ ହୋଇ ଫାଟିଗଲା। ଏହା ମୋ ଆତ୍ମାକୁ ଥରାଇଦେଲା। ମୁଁ ଚମକି ଉଠିଲି। ବାକି ବଲ୍ବ ଗୁଡ଼ିକ ଠିକ୍ ଥିଲା। ବେଶୀ ନୁହେଁ, କିଛି ଘଣ୍ଟାର କାମ, ତାପରେ ତମେମାନେ ଫାଟିଯାଅ, ମୋର କିଛି ଆପତ୍ତି ନାହିଁ, ମୁଁ କହେ। ଯେମିତି ମୁଁ ଭିତରକୁ ଯାଏ, ମୁଁ ଦେଖେ ଘର ତ ସଫା ଅଛି, ଖାଲି ଉପରୁ ଉପରୁ, କିନ୍ତୁ ଏବେ ବି ମୋଟା ଧୂଳି ଚଟାଣରୁ କାନ୍ଥରୁ ଭଲସେ ଛାଡ଼ି ନାହିଁ। ଖତଗଦା ପରି ସେ ଘର ଭିତରୁ ଗନ୍ଧ ଆସୁଥାଏ। କାନ୍ଥ ଗୋଟିଏ ଗୋଟିଏ ଜାଗାରେ ଫାଟି ଆଁ କରିଥାଏ। ମୂଷା ଗାତ ଟେବୁଲ କୋଣରେ ହୋଇଥିଲା ଓ ଚଟାଣ ଫାଟିବା ଫାଟିବା ଅବସ୍ଥାରେ ଥିଲା। ତାପରେ ମୁଁ ଆଉ କିଛି ବାଟ ଘର ଭିତରକୁ ଯାଏ ଓ କିଛି ରୁମ୍ର କବାଟ ଫିଟାଏ ଓ କିଛି ସୋଫାକୁ ଟାଣିଟୁଣି ଆଡ଼ଜଷ୍ଟ କରେ। ସେତେବେଳେ ମୋ ନାକରେ ଗୋଟେ ଦୁର୍ଗନ୍ଧ ବାଜେ। ପାଖାପାଖି ରକ୍ତ, ମାଂସ ନା କେଉଁଠି କ'ଣ ଗୋଟେ ମରିଛି। ତାହା ମଲା ଶରୀରର ପଚା ଗନ୍ଧ ଥିଲା। ସେ ସୁଗନ୍ଧରେ ମୋ ମୁଣ୍ଡ ଆଉ କାମ କଲା ନାହିଁ। ରାତି ହେବା ଆଗରୁ ଯଦି ମୁଁ ୟାକୁ ନ କାଢ଼େ, ଏଠି ମୁଁ ଅଣନିଶ୍ୱାସୀରେ ମରିଯିବି। ମୁଁ ମିଶନରେ ଲାଗିପଡ଼େ। ଗୋଟେ ଝାଡ଼ୁ ଧରି ମୁଁ ଘରର କୋଣ କୋଣ ବୁଲିଲି। କିଛି ବନ୍ଦ ରୁମ୍କୁ ଖୋଲିଲି, ତାପରେ ଉପର ତାଲାକୁ ଗଲି। କହିବାକୁ ଗଲେ ଗନ୍ଧ ତ ସବୁ ରୁମ୍ରୁ ଆସୁଥିଲା, କିନ୍ତୁ ଉପର ରୁମ୍ରେ ତାହା ଆହୁରି ଅଧିକ ଆସୁଥିଲା। ମୁଁ ରୋଷେଇ ଘରେ ଚେକ୍ କରେ। ଅବସ୍ଥା ଖରାପ ଥିଲା। ପାଣି ପାଇପ୍ ଚାଲୁଛି କି ନାହିଁ ଜଣା ନାହିଁ। ସବୁକିଛି ଅଳିଆ ହୋଇ ପଡ଼ିଥାଏ। ବାସନକୁସନ, ଗ୍ଲାସ୍, ଚାମଚ, ଖଡ଼ିକା। ଏମିତି ଲାଗୁଥିଲା ବହୁତ ସମୟ ଧରି ଏସବୁ ଜିନିଷକୁ ଟଚ୍ ବି କରାଯାଇ ନାହିଁ। ତଥାପି ଗନ୍ଧ ସେଠାରୁ ଆସୁନଥିଲା। ତାପରେ ମୁଁ ରୋଷେଇ ଘର ପାଖ ଆଉ ଏକ ରୁମ୍ ଖୋଲେ। ନିଶ୍ଚୟ ଏଇ ଘର। କବାଟ ଖୋଲିବା କ୍ଷଣି ହିଁ ମୁଁ ପାଟିରେ ଓ ନାକରେ ହାତ ଦେଇଦିଏ। ସେ ଘରେ ଥିଲା କାଠର ବଡ଼ ବଡ଼ ସିନ୍ଦୁକ, କିଛି ପୁରୁଣା ପେଟିର ବକ୍ସ ବି ଥିଲା। ମେ ବି ସେଟା ମୁଁ କହିବି ଯଦି ଷ୍ଟୋର ରୁମ୍ ପରି ଥିଲା। ମୋର ମନେ ପଡ଼ିଯାଏ, ଏଠାରେ ଆମେ ଲୁଚକାଳି ଖେଳୁ। ଏହି ରୁମ୍ ମୋର ଲୁଚିବା ପାଇଁ ମୁଖ୍ୟ ସ୍ଥାନ ଥିଲା। ଚାଲ ଦେଖିବା ଏ ଗନ୍ଧ ଆସୁଛି କେଉଁଠୁ। ମୁଁ ଦୁଇ ତିନୋଟି ବକ୍ସ ଚେକ୍ କରେ। ଶେଷରେ ମୋତେ ସେ ମିଳିଗଲା। ତାର ଅବସ୍ଥା ଦେଖି ମୋ ପେଟରେ ଖାଇବା ବାହାରକୁ ଚାଲି ଆସୁଥିଲା। ପେଟ ଫଡ଼ା ହୋଇଥାଏ ଓ ତା ଭିତରେ ଧଳା ଧଳା ପୋକ ଚାଲୁଥାନ୍ତି। ମୁଣ୍ଡ ଶୁଖି କଙ୍କାଳ ପରି ଦେଖାଯାଉଥିଲା। ଚିନ୍ତା କରନ୍ତୁ ନାହିଁ, ମଣିଷ ନୁହେଁ, ସେ ଗୋଟିଏ ବିଶାଳ ବଣୁଆ ମୂଷା ଥିଲା। ମୁଁ ସେ ପେଟିର ବକ୍ସକୁ ଉଠାଏ। ଯେମିତି ମୁଁ ତାକୁ ଧରି ପଛକୁ ବୁଲିଛି, ସେମିତି ସବା ଶେଷ ପେଟିଟି ଆପେ ଆପେ ତା ଜାଗାରୁ ଟିକିଏ ଘୁଞ୍ଚିଯାଏ। ମୁଁ ମୋ ଗୋଡ଼କୁ ତଳେ ବାଡ଼େଇକି ଗୋଟିଏ ଥଡ଼ କରି ଆବାଜ ବାହାର କଲି। ସେ ପେଟି ଆହୁରି ହଲିଲା। ମୋତେ ଲାଗିଲା ଏ ଶଳା ଆଉ ଗୋଟେ ବୋଧେ ପଶିଛି ଆଉ। ହଉ, ସେ ତ ବଞ୍ଚିଛି, ମୁଁ ପରେ ଦେଖିବି, ୟାକୁ ପ୍ରଥମେ ଫୋପାଡ଼ିକି ଆସେ। ଯେମିତି ମୁଁ ସେ ମୂଷାକୁ ଧରି ଫୋପାଡ଼ିବା ପାଇଁ ବାଡ଼ିକର କବାଟ ଖୋଲିଛି, ସେମିତି କେହି ଜଣେ ସୁନ୍ଦରୀ ନାରୀ ଜଣକ ମୋ ଉପରକୁ ଭୂତ ଡେଇଁଲା ପରି ଡେଇଁବାର ଅଭିନୟ କରି ମୋ ଛାତିର କଲିଜା ଖସାଇ ଦେଲା। ମୁଁ ଚମକି ଉଠିଲି ଓ ପାଟି କଲି, କିଏ ତମେ? ମାରିଦେବ ମଣିଷକୁ। ତମେ ମୋତେ ଚିହ୍ନି ପାରୁନ ସାନ୍? ରାଗର ଚାହାଣୀରେ ମୋତେ ଚାହେଁ। ତାପରେ ମୁଁ ତା ଗୋଡ଼ଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ନଜର ପକାଏ। ଧଳା କୁର୍ତ୍ତି ପିନ୍ଧିଥିଲା, ପଛରେ ଲମ୍ବା ବେଣୀ ଆଉ ମଥାରେ ଗୋଟେ ଛୋଟିଆ ଟିକିଲି ଆଉ ଆଖିରେ କଜଳ, ଯେମିତି ଛୋଟିଆ ଛୁଆଟି କି, କିନ୍ତୁ ବୟସରେ ମୋରି ଏଜ୍ ପରି ଲାଗୁଥିଲା। ଚିହ୍ନି ପାରିଲ ମୋତେ? ଦେଖ। ମୁଁ କହେ, ନା, କିନ୍ତୁ ହଁ, ତମେ ମୋ ଏକ୍ସ ଝିଅ ଭଳିଆ ଦେଖାଯାଉଛ। କିଛି ଗୁଣ ତାର ତମ ଭିତରେ ନିହାତି ଅଛି। ହେ, ମୁଁ ଯାଉଛି, ବାଜ୍ୟ କଥା ପାଇଁ ମୋ ପାଖରେ ସମୟ ନାହିଁ। ଭଲ ପିଲାଟା ଏଟା, ଆଉ ସହରକୁ ଯାଇ ଆଉ ଲୋକ ଚିହ୍ନି ପାରୁନି, ମୂର୍ଖ କୋଉଠିକାର। ଏମିତି କହି ସେ ଚାଲି ଯାଉଥାଏ। ମୁଁ ବି ତାକୁ ଏମିତି ଯିବାର ଦେଖି କହେ, ହଁ ହଁ, ଯା ପଳା, ଚିହ୍ନା ନାହିଁ ଜଣା ନାହିଁ, ଚାଲି ଆଇଲା ଏଠି ଅଣ୍ଟା ହଲେଇ ନାଚିବାକୁ। ତାପରେ ସେ ମୋ କଥା ଶୁଣିଦିଏ ଓ ରାଗରେ ଦାନ୍ତ କାମୁଡ଼ି ବୁଲିକି ଆସେ। ଏ ଟୋକା, ଏମିତି କ'ଣ କହୁଛୁ ବେ? ମାନିଲି ତୁ ମୋତେ ଛୋଟବେଳୁ ଆଉ ଦେଖିନୁ, କିନ୍ତୁ ତୁ ଏମିତି କ'ଣ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛୁ? ହଁ, ମୋର ବି ଏ ମନୁଷ ଜାଗାକୁ ଆସିବାକୁ ଇଚ୍ଛା ନଥିଲା। ତୋ ବାପା ମୋ ବାପାଙ୍କୁ ଫୋନ୍ କଲେ ଓ ମୋ ବାପା ମୋତେ ପେଲିକି ପଠେଇଲେ। କହିଲେ, ଯା ଲୋ ମା, ମୋ ସାଙ୍ଗର ଗେହ୍ଲା ପୁଅ ଏତେ ଦିନ ପରେ ଗାଁକୁ ଆସିଛି, ତାକୁ ଟିକେ ସାହାଯ୍ୟ କରିବୁ, କାଳେ ତାର କ'ଣ ଦରକାର ପଡ଼ିବ। ନହେଲେ ମୋର ଦୁଃଖ ଯାଉନଥିଲା ଏ ଶମଶାନ ପରି ଜାଗାକୁ ଆସିବାକୁ। ଭୁଲ ହେଇଗଲା, ମୁଁ ନିଜେ ନିଜକୁ କହେ। ତାପରେ ସେ ରହେ ନାହିଁ, ଆହୁରି କହେ, ଆଉ ହଁ, ଟିକେ ରାତିରେ ଦେଖିକି ଶୋଇବ, ପାୱାର କଟ୍ ହେଉଛି, ମଶା କାମୁଡ଼ିବେ, ଆଉ ଭୋକ ଲାଗିଲେ ନିଜେ ରୋଷେଇ କରି ଖାଇଦେବ, କାରଣ ଏଠି ସ୍ୱିଗି ଜୋମାଟୋ କିଛି ଅର୍ଡ଼ର ଆସେ ନାହିଁ। ହେ ଭଗବାନ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ସେ ମଲା ମୂଷାକୁ ଫୋପାଡ଼ି ଦୌଡ଼ିକି ଯାଇ ତା ଗୋଡ଼ ତଳେ ପଡ଼ିଗଲି। ଭଉଣୀ, ଦୟାକରି ତୁମ ନାଁଟା କୁହ। ସତ କହୁଛି, ମୋର ଗୋଟେ ଭୁଲିବା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୋର ପିଲାବେଳ କଥା କିଛି ବି ମନେ ନାହିଁ। ହେ ଭଉଣୀ, କ'ଣ କହୁଛୁ ବେ? ମୁଁ ପା ତୋ ସାଙ୍ଗ ପ୍ରିୟା। ପ୍ରିୟା ମନେ ପଡ଼ିଗଲା। ମୁଁ ପୁରା ଭୁଲି ଯାଇଥିଲି। ମୋର ପିଲାବେଳର ଆଉ ଏକ ସାଙ୍ଗ, ସେମ୍ ଏଜ୍ର, ମୋ ବାପାଙ୍କ ସାଙ୍ଗଙ୍କ ଝିଅ। ବାପା ମୋତେ ତାଙ୍କ ଘରକୁ ନେଇକି ବହୁତ ଥର ଯାଇଛନ୍ତି। ଆମେ ଦୁହେଁ ପିଲାବେଳେ ସାଙ୍ଗ ହୋଇ ବହୁତ ଖେଳିଛୁ। ସରି ପ୍ରିୟା, ମୁଁ ତୁମକୁ ପରେ ସବୁ ବୁଝେଇକି କହିବି। ପ୍ଲିଜ୍ ଦୟାକରି ମୋତେ ଏଠି ଏକୁଟିଆ ଛାଡ଼ିକି ଯାଅନି। ହଉ ଠିକ୍ ଅଛି, ଉଠୁ। ଦେଖେ, ଖାଲି ବାବା କହିଲେ ବୋଲି ମୁଁ ଆସିଛି, ନହେଲେ ଏ ଘରେ ରହିବା ତ ଦୂରର କଥା, ମୋର ଏଠି 1% ବି ରହିବାକୁ ଇଚ୍ଛା ନାହିଁ। ରାତି 8ଟା ହେବା ଆଗରୁ ମୁଁ ଚାଲିଯିବି କହୁଛି। ହଉ ହଉ, ତୁ ଯିବୁ, ତୁ ଆଗେ ଚାଲ, ଭିତରେ କାମ ଅଛି ପ୍ରବଳ। ତାପରେ ସେ ଆସେ, ମୋତେ କାମରେ ସାହାଯ୍ୟ କରେ ଓ ମୋ ଶୋଇବା ଜାଗାକୁ ଆମେ ମିଶି ସଫାସଫି ବି କଲୁ। ମୁଁ ଲମ୍ବା ଯାତ୍ରାରୁ ବହୁତ ଥକି ଯାଇଥିଲି, ସେଥିପାଇଁ ମୁଁ ବେଶୀ କଥାବାର୍ତ୍ତା ହେବା ମୁଡ଼୍ରେ ନଥାଏ। ସେ ବି ମୋ ଆଖି ଆଗରୁ ନଜର ଲୁଚାଉଥିଲା। ସତରେ ଗାଉଁଲି ଝିଅମାନେ ଲାଜେଇ, ଟାଇମ୍ ଲାଗିବ, ଠିକ୍ ହେଇଯିବ। ମୁଁ ଲ୍ୟାପଟପ୍ ଅନ୍ କରି ଗୋଟେ ମୁଭି ଲଗାଇଦେଲି ଓ ସୋଫା ଉପରେ ବସି ଶାନ୍ତିରେ ନିଶ୍ୱାସ ଛାଡ଼ୁଥିଲି। ସେପଟୁ ରୋଷେଇ ଘରୁ ପ୍ରିୟା ଚିଲେଇ ଚିଲେଇ କହୁଥାଏ, ଶଳା କୁକୁର, ମୋତେ ଏଥିପାଇଁ ରହିବାକୁ ବାଧ୍ୟ କରିଥିଲୁ ତୋତେ ରୋଷେଇ କରି ଖାଇବାକୁ ଦେବା ପାଇଁ? ମୁଁ କହେ, ତମେ ତ କହିଥିଲ ନା ଏଠାରେ ଜୋମାଟୋ ଆଉ ସ୍ୱିଗିର ଡେଲିଭରି ନାହିଁ, ତ ମୁଁ ରାତିରେ ଖାଇବି କ'ଣ? ତମ ଗାଁକୁ ଆସିଛି, କ'ଣ ଭୋକ ଉପାସରେ ମୋତେ ଶୋଇବାକୁ ଦେବ ନା କ'ଣ? ସେ କହେ, ହଁ, ତମେ ତ ଆମ ଗାଁର ଜ୍ୱାଇଁ ପୁଅ ଆଉ ସହରୀ କୁକୁର କୋଉଠିକାର। ହଁ, ହେଇଯିବା, କେତେ ସମୟ ଲାଗିବ ଜ୍ୱାଇଁ ହେବାକୁ? ମୁଁ ସେଠାରେ ରୋଷେଇ ଘରୁ ହସର ଆବାଜ ଶୁଣେ। ତା ହସର ଆବାଜ ଶୁଣି ମୁଁ ବି ମୁରୁକି ହସ ମାରେ, କିନ୍ତୁ ସେ ହସ କିଛି ସମୟ ପରେ ଅଲଗା ଶୁଭିଲା, ଗୋଟେ ଅଜୀବ ହସ, ଗୋଟେ ଭୟାନକ ହସ। ମୁଁ ଉଠି ପଡ଼େ ଓ ରୋଷେଇ ଘରକୁ ପ୍ରିୟାକୁ ଦେଖିବାକୁ ଯାଏ। ସେ ରୋଷେଇ ଘରେ ନଥିଲା। ମୁଁ ଡାକ ଛାଡ଼େ, ପ୍ରିୟା, ପ୍ରିୟା, ତମେ କେଉଁଠି? ଦେଖ, ମଜା କରନା, ମୁଁ ଜାଣିଛି ତମେ ଏଇଠି କେଉଁଠି ଅଛ। ସେତେବେଳେ ସୋଫା ପାଖରେ ଥିବା ଟେବୁଲ ଉପରେ ଧଡ଼ କରି ପ୍ଲେଟ୍ କଚାଡ଼ି ହେବାର ଆବାଜ ଆସେ। ମୁଁ ଦେଖେ, ପ୍ରିୟା ଖାଇବା ଥୋଇ ସୋଫା ପାଖରେ ଛିଡ଼ା ହୋଇ ମୋତେ ଭଲ ଭଲ କରି ଅନେଇଛି। ମୁଁ କହେ, ପ୍ରିୟା, ତମେ ତ ଏବେ ରୋଷେଇ ଘରେ ମୋ ସହ ମଜା କରୁଥିଲ ନା?
ସେ ତା ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କହେ, ନାଇଁ ତ, ମୁଁ ତ ଖାଇବା କେତେବେଳୁ କରିସାରିଥିଲି। ମୁଁ ଟିକେ ସେ ବୁଢ଼ୀମା ପାଖକୁ ଯାଇଥିଲି ପଚାରିବାକୁ କ'ଣ ସେ ଖାଇଛନ୍ତି କି ନାହିଁ। ଆଉ ଗୋଟେ କଥା, ମୁଁ କାହିଁ ତମ ସହ ମଜା କରିବି ଯେ? ତମେ ନିଜକୁ କ'ଣ ଭାବୁଛ? କିନ୍ତୁ ତମରି ଭଏସ୍। ମୁଁ କନଫ୍ୟୁଜ୍ ହୋଇଯାଏ ଓ ଟିକେ ଚିନ୍ତିତ ହୋଇଯାଏ। ପ୍ରିୟା କହେ, ସାନ୍, ମୁଁ ଏବେ ଯାଉଛି, ରାତି ହେଲାଣି, ମୁଁ ଆଉ ଏଠି ରହିପାରିବିନି। ମୁଁ କହେ, ଏଥର ମଜାରେ ନୁହେଁ, କୋମଳତାର ସହିତ ଓ ରିକ୍ୱେଷ୍ଟ କରି, ଦେଖ, ଯାହା ବି ମୁଁ କହିଛି ମୁଁ କ୍ଷମା ମାଗୁଛି। ତମେ ମୋ ପାଇଁ ଆଜି ବହୁତ କିଛି କରିଛ, ଏଥିପାଇଁ ମୁଁ ଆଉ ଥରେ ତୁମକୁ ଧନ୍ୟବାଦ ଜଣାଉଛି। ବାସ୍ ଖାଲି ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ତମେ ଆଜି ରାତିକୁ ଏଇଠି ରହିଯାଅ। ଏଠି ତମ ଛଡ଼ା ଆଉ କେହି ନାହାନ୍ତି, ଆଉ ମୋତେ ଏକଲା ଭଲ ଲାଗେ ନାହିଁ। ଯଦି ତମେ ରାତିରେ ରୁହ ତାହେଲେ ଆମେ କିଛି ପିଲାବେଳ କଥା ଡିସ୍କସ୍ କରିବା। ସତରେ ମୋର କିଛି ମନେ ନାହିଁ, ପ୍ଲିଜ୍ ରହିଯାଅ। ସେ କହେ, ଥାଉ, ଆଉ ତେଲ ମାରିବା ଦରକାର ନାହିଁ। ଆଉ କେଉଁଠି କହିଥିଲେ ମୁଁ ରହିଯାଇଥାନ୍ତି, କିନ୍ତୁ ଏ ଜାଗାରେ ମୁଁ ରହିପାରିବିନି। ହଉ ଠିକ୍ ଅଛି, ଯାଅ, ମୋତେ ଏକା ଛାଡ଼ିକି ଯାଅ। କିନ୍ତୁ ଯଦି ତମେ ଆଜି ମୋ ସାଙ୍ଗରେ ରହିବ, ମୁଁ ମୋ ସ୍ପୋର୍ଟସ୍ ବାଇକ୍ରେ ତୁମକୁ ଗାଁ ବୁଲାଇବି। କ'ଣ କହୁଛ? ଓକେ, ମୁଁ ରାଜି, ପ୍ରିୟା କହେ। ହେଁ, ସତରେ? ବେଶୀ ଗପନା, ନହେଲେ ପଳେଇବି। ଓକେ? ହଉ ଠିକ୍ ଅଛି, ମୁଁ କହେ। ରାତିର 9ଟା ବାଜି ସାରିଥିଲା। ମୁଁ ଖାଇସାରିଥିଲି। ଦୁଇ ଜଣ ଗୋଟେ କମଳ ତଳେ ବସି ଲ୍ୟାପଟପ୍ରେ ଗୋଟେ ମୁଭି ଦେଖୁଥିଲୁ। ଆମେ କିଛି ପିଲାବେଳର କଥାକୁ ମନେ ପକାଇ ହସିଲୁ। କିନ୍ତୁ ଶେଷରେ ମୁଁ ପଚାରେ, ପ୍ରିୟା, ଭୂମି ଦିଦିଙ୍କ ସହ ପ୍ରକୃତରେ କ'ଣ ଘଟିଥିଲା? ଆଉ ତାଙ୍କ ଘରର ଅବସ୍ଥା ଏମିତି କ'ଣ ପାଇଁ? ତାଙ୍କ ବାପା ମା କୁଆଡ଼େ ଗଲେ? ତାଙ୍କ ପରିବାର ଲୋକ କ'ଣ ଏ ଘର ଛାଡ଼ି ଚାଲିଗଲେ? ପ୍ରିୟା କହେ, ଦେଖ, ତାଙ୍କ ଘର ଲୋକ ସେ ବୁଢ଼ୀ ମାଆକୁ ଛାଡ଼ି ସମସ୍ତେ ଏଠାରୁ ଚାଲି ଯାଇଛନ୍ତି। ଆଉ ଭୂମି ଦିଦି, ତାଙ୍କର କ'ଣ ହେଲା? କ'ଣ ସେ ଫେରିଲେ? କ'ଣ ସେ ସତରେ କାହା ସହ ଘର ଛାଡ଼ି ଚାଲି ଯାଇଥିଲେ? ମୋର ଏମିତି ପ୍ରଶ୍ନ ଶୁଣି ପ୍ରିୟାର ଚେହେରା ଉପରେ ଡର ଓ ରାଗ ଦେଖୁଥିଲି। ସେ ମୋତେ ଓଲଟା ପ୍ରଶ୍ନ କଲେ, ତମେ ହଠାତ୍ ଏସବୁ କ'ଣ ପାଇଁ ପଚାରୁଛ? କ'ଣ ସତରେ ତମର ପିଲାବେଳର କିଛି କଥା ମନେ ନାହିଁ? ମୁଁ ମନ ଦୁଃଖରେ କହେ, ନାହିଁ। ତାପରେ ମୁଁ ମୋ କାହାଣୀ ତାକୁ କହେ, କେମିତି ମୋତେ ଭୂମି ଦିଦିଙ୍କ ସ୍ୱପ୍ନ ଆସେ ଓ ତାଙ୍କୁ ଭୁଲିବା ପାଇଁ ମୋତେ କେମିତି ପିଲାବେଳୁ ଡ୍ରଗ୍ ଦିଆଯାଇଥିଲା। ଏହା ଶୁଣି ପ୍ରିୟାର ଚେହେରା ବି ଉଦାସ ହୋଇଗଲା। ସେ କହେ, ଦେଖ ସାନ୍, କିଛି କଥା ନ ଜାଣିବା ହିଁ ଭଲ ତୁମ ପାଇଁ। ମୋତେ ତୁମକୁ ଏସବୁ କଥା କହିବାର ହିଁ ନଥିଲା। ମୋତେ ମନା କରାଯାଇଛି। ଯଦି କିଛି ଜାଣିବାର ଅଛି ତାହେଲେ ତୁମେ ନିଜେ ଖୋଜି ନିଅ। ସବୁ ପ୍ରଶ୍ନର ଉତ୍ତର ତୁମକୁ ଏଇ ଘରେ ମିଳିଯିବ। ଯେତେବେଳେ ପ୍ରିୟା ଏସବୁ କହୁଥାଏ, ତାର ଓଠ ଥରୁଥାଏ ଓ ଆଖିର ଡୋଳା ଏପଟ ସେପଟ ହେଉଥାଏ। ଏମିତି ଲାଗୁଥିଲା ତାକୁ କିଏ ଲୁଚି ଦେଖୁଛି। ମୁଁ କହେ, ଠିକ୍ ଅଛି, ତମେ ବି ସେଇଆ କରିବ ଯାହା ମୋ ବାପା ମା ପିଲାବେଳୁ ମୋ ସହ କରି ଆସିଛନ୍ତି। ଠିକ୍ ଅଛି, ନ କୁହ। ମୋର ବି ଆଉ ସେ ପୁରୁଣା କଥାକୁ ଜାଣିବାରେ ଆଗ୍ରହ ନାହିଁ। ମୁଁ ଭୁଲ କଲି ତୁମକୁ ପଚାରିକି। କାଲି ସକାଳୁ ମୁଁ ସାଇନ୍ କରି ଏଠାରୁ ଚାଲିଯିବି। ଏଠି ରାତିରେ ରହିବା ପାଇଁ ଧନ୍ୟବାଦ। ଏହା କହି ମୁଁ ଶୋଇବା ପାଇଁ ଯିବାକୁ ବାହାରିଲି। ପ୍ରିୟାକୁ ପଚାରେ, ପ୍ରିୟା, ତମେ ଶୋଇବନି କି? ରାତି ଅଧ ହେଲାଣି। ଗୋଟେ କାମ କର, ତମେ ମୋ ରୁମ୍ରେ ଶୋଇପଡ଼, ମୁଁ ଏଇଠି ଶୋଇପଡ଼ୁଛି ଏଇ ସୋଫା ଉପରେ। ସେ କହେ, ନାଇଁ, ତମେ ଶୋଇପଡ଼, ମୋ କଥା ମୁଁ ବୁଝିନେବି। ତାପରେ ମୁଁ ଚାଲିଗଲି ଶୋଇବା ପାଇଁ। ରାତି ଲମ୍ବା ଥିଲା। ବାହାରେ ବିଲୁଆ କୁକୁରମାନେ ରଢ଼ି କରୁଥାନ୍ତି। ଥଣ୍ଡା ବହୁତ ଜୋରରେ ପଡ଼ିଥାଏ। ରାତି 2ଟା ପାଖାପାଖି ହେବ। ନିଦ ମୋର ଭାଙ୍ଗିଗଲା। କୁକୁର ବିଲୁଆମାନଙ୍କ ବୋବାଇବା ପାଇଁ ନୁହେଁ, ସେମାନେ ତ ରାତି ସାରା ବୋବାଉଥିଲେ। ମୋ ନିଦ ଭାଙ୍ଗିଲା ଲ୍ୟାପଟପ୍ର ସ୍କ୍ରିନ୍ର ଝିଲ୍ ଝିଲ୍ ହାଇ ପିଚ୍ ଗ୍ଲିଚ୍ ସାଉଣ୍ଡ ଶୁଣିକି। ମୁଁ ବେଡ଼୍ରୁ ଉଠେ ଓ ଭାବେ, ପ୍ରିୟା କ'ଣ ଲ୍ୟାପଟପ୍ ଅଫ୍ ନକରି ଶୋଇପଡ଼ିଲେ ନା କ'ଣ? ଏ ପାଗଳି ଝିଅଟାର ମୁଁ କ'ଣ କରିବି? ମୁଁ ଡୋର୍ ଖୋଲି ବାହାରକୁ ଯାଏ। ଲ୍ୟାପଟପ୍ ଅନ୍ ଥାଏ। ମୋର ଧ୍ୟାନ ସେଠାକୁ ପଛରେ ଗଲା, ପ୍ରଥମେ ଗଲା ସୋଫା ଉପରକୁ। ସୋଫା ଉପରେ ପ୍ରିୟା ନଥିଲେ। ୟାର, ଏବେ ଏ ଝିଅଟା ରାତି ଅଧରେ କୁଆଡ଼େ ଚାଲିଗଲା? ମୁଁ ଲ୍ୟାପଟପ୍ ବନ୍ଦ କରିବାକୁ ଯାଏ। ଲ୍ୟାପଟପ୍ ଝିଲଝିଲ ହେଉଥିଲା। ମୁଁ ପାୱାର ବଟନ୍ ଅଫ୍ କଲି, ତାହା ବନ୍ଦ ହେଲା ନାହିଁ। ତାପରେ ସ୍ପିକରରୁ ଗୋଟେ ଭୟାନକ ଆବାଜ ଆସେ।
ସବୁ ତୋରି ପାଇଁ।
ମୁଁ ଡରିକି ତଳେ ଗଡ଼ି ପଡ଼େ। ତାପରେ ମୋତେ ଲ୍ୟାପଟପ୍ର ସ୍କ୍ରିନ୍ରେ ଗୋଟିଏ ଆକୃତି ଦେଖାଯାଏ। ଗୋଟିଏ ଝିଅ। ତାର ଚେହେରା ନଥିଲା, ଖାଲି ବଡ଼ ପାଟି ଖୋଲି ରଖିଥିଲା। ପୁରା ସ୍କ୍ରିନ୍ର ପିକ୍ସାଲ ପରି ତାର ଚେହେରା ଥିଲା, କିନ୍ତୁ ସେ ଚେହେରା ଠିକ୍ ମୋ ପିଲାବେଳର ଭୟାନକ ସ୍ୱପ୍ନ ପରି ଥିଲା। ଏହା ଦେଖି ମୋ ଭିତର ପିଲାବେଳର ଡର ଜାଗି ଉଠେ ଓ ମୁଁ ଲ୍ୟାପଟପ୍କୁ ବନ୍ଦ କରିଦିଏ। ସେତେବେଳେ କରିଡରରୁ କିଏ ଜଣେ ଧଳା କପଡ଼ାରେ ତୀବ୍ର ଗତିରେ ମୋ ପଛରେ ପାସ୍ କଲା। ମୁଁ ଭାବେ ସେ ପ୍ରିୟା ବୋଧେ। ମୁଁ ତାଙ୍କୁ ଡାକି ଡାକି କରିଡରକୁ ଯାଏ। ମୁଁ ସେଠାରେ ଦେଖେ ଧଳା କୁର୍ତ୍ତି, ଏ ତ ପ୍ରିୟା, କିନ୍ତୁ ସେ କାନ୍ଥ ଆଡ଼କୁ ମୁହଁ କରି ଛିଡ଼ା ହୋଇଛନ୍ତି କ'ଣ ପାଇଁ? ଓ ସେ ପାରା ପରି ଘୁମୁରୁଛନ୍ତି। ମୋତେ ଡର ଲାଗିଲା। ମୁଁ ଡରି ଡରି ଡାକିଲି, ପ୍ରିୟା, ପ୍ରିୟା। ତାପରେ ସେ ବୁଲିଲା। ତାର ଚେହେରା ଭୟାନକ ଥିଲା। ସେ ପ୍ରିୟା ନଥିଲା, ସେ ଆଉ କିଏ ଥିଲା। ତା ଆଖି ଦୁଇଟା ଧଳା ପଡ଼ି ଫୁଲି ଅଧା ପଦାକୁ ବାହାରି ଆସିଥିଲା ଓ ସେ ଲମ୍ବା ଜିଭ ବାହାରକୁ କାଢ଼ି ପକାଇଥିଲା। ବେକ ବଙ୍କା କରି ସେ ମୋ ଆଡ଼କୁ ଦୌଡ଼ି ଆସିଲା। ମୁଁ ଛାନିଆରେ ଚିତ୍କାର କରି ସୋଫା ରୁମ୍କୁ ଦୌଡ଼ିଲି ଓ ଟେବୁଲରେ ଝୁଣ୍ଟି ତଳେ ପଡ଼ିଲି। ସେତେବେଳେ ପ୍ରିୟା ସାମ୍ନା ରୁମ୍ରୁ କବାଟ ଖୋଲି ଦୌଡ଼ି ଆସେ ଓ ମୋତେ ଉଠାଇଲା। ସାନ୍, କ'ଣ ହେଲା? କ'ଣ ହେଲା ତୁମର? ତମେ ଏଠିକି କେମିତି ଆସିଲ? ମୁଁ ଡରରେ କିଛି କହିବା ଅବସ୍ଥାରେ ନଥିଲି। ଆମେ ଦୁହେଁ ଗୋଟିଏ ରୁମ୍ରେ ଏକାଠି ବାକି ରାତି କାଟିଲୁ। ସକାଳୁ ମୁଁ ମୁହଁରୁ ପାଣି ଛାଟି ନିଜକୁ ଶାନ୍ତ କଲି। ମୁଣ୍ଡ ବିନ୍ଧା କରୁଥିଲା। ଲାଗୁଥିଲା ଯେମିତି କାଲି ରାତିରେ କିଏ ହାତୁଡ଼ିରେ ମୋ ମୁଣ୍ଡକୁ ପିଟିଛି। ତାପରେ ମୁଁ ପ୍ରିୟାକୁ ଡାକେ, ସୋଫାରେ ବସାଏ ଓ ତାକୁ ରିକ୍ୱେଷ୍ଟ କରେ କି ସେ ମୋତେ ଭୂମି ଦିଦିଙ୍କ ବିଷୟରେ ସବୁ କହିବା ପାଇଁ। ସେ ରାଜି ବିଲକୁଲ ହେଉନଥିଲା, କିନ୍ତୁ ମୁଁ ତାକୁ ମୋ ପିଲାବେଳର ଖରାପ ସ୍ୱପ୍ନ ବିଷୟରେ କହେ ଓ କାଲି ରାତିରେ ଯାହା ଘଟିଲା ତାହା ବି କହେ ଓ ଏହା ବି କହେ କି ଭୂମି ଦିଦିର ସ୍ୱପ୍ନ ମୋତେ ଏବେ ବି ଆସୁଛି। ସେ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କ'ଣ ମୁଁ ଜାଣିପାରୁନି। ଦୟାକରି ମୋତେ ସତ କୁହ ଆଉ ଏସବୁ ମୋ ସହ ଘଟିବାରୁ ମୋତେ ରକ୍ଷା କର। ପ୍ରିୟାର ହୃଦୟ ତରଳିଲା ଓ ସେ ରାଜି ହେଲା। କିନ୍ତୁ ସେ କୁହେ, ମୁଁ ପ୍ରଥମେ ତୁମକୁ ଗୋଟେ ଜାଗା ଦେଖାଇବି, ସେଇଠିକି ଗଲେ ତୁମେ ସବୁ ବୁଝିପାରିବ। ମୁଁ କହେ, କେଉଁ ଜାଗା? ସେ କହେ, ତମେ କହିଥିଲ ନା ମୋତେ ଆଜି ତୁମ ବାଇକ୍ରେ ବସେଇ ଗାଁ ବୁଲେଇବ, ତ ଚାଲ ସେଇ ଜାଗାକୁ ଚାଲ। ପ୍ରିୟାର କହିବା ଅନୁସାରେ ଅପରାହ୍ନରେ ମୁଁ ବାଇକ୍ରେ ପ୍ରିୟାକୁ ବସାଇ ଗାଁ ବୁଲିବାକୁ ନେଇଯାଏ। ଗଲାବେଳେ ମୁଁ ସେ ବୁଢ଼ୀ ଲୋକଟିକୁ ଦେଖେ। ସେ ସେହି ଗଛ ମୂଳେ ଛିଡ଼ା ହୋଇ ମୋତେ ଦେଖୁଥିଲା। ତାପରେ ପ୍ରିୟା ମୋତେ ଗାଁର ଶେଷ ମୁଣ୍ଡକୁ ନେଇଯାଏ, ଯେଉଁଠାରେ ଆମ ମାମୁଁ ଘର ଗାଁ ଶେଷ। ସେଠାରେ ଗୋଟେ ପଥୁରିଆ ରାସ୍ତା ଥିଲା, ଯାହା ଦୁଇ ସାଇଡ଼ରେ ଝଙ୍କାଳିଆ ବଣ ଉଠି ସାରିଥିଲା। ଏମିତି ଲାଗୁଥିଲା ରାସ୍ତାରେ ଆଉ କେହି ଯିବା ଆସିବା କରୁନାହାନ୍ତି। ପ୍ରିୟା ମୋତେ ସେ ରାସ୍ତାରେ ଆଗକୁ ଯିବାକୁ କହିଲା। ମୁଁ ବି ତା ବତାଇଥିବା ରାସ୍ତାରେ ଚାଲି ପଡ଼ିଲି। ଯେମିତି ଯେମିତି ମୁଁ ସେ ରାସ୍ତାରେ ଚାଲେ, ସେମିତି ସେ ଜାଗାକୁ ଦେଖି କିଛି କିଛି ପୁରୁଣା କଥା ମନେ ପଡ଼ୁଥାଏ। ପୁରା ନୁହେଁ, ଅଧା ଅଧୁରା। ଲାଗୁଥିଲା ମୁଁ ଏଠାକୁ ଆସିଛି କେବେ, କିନ୍ତୁ ମୁଁ ସିଓର ନଥିଲି। ସେ ରାସ୍ତାରେ କେହି ବି ଲୋକ ନଥିଲେ, ନା ଗାଈ ଗୋରୁ ସେଠାରେ ଚରୁଥିଲେ। ସେ ଜାଗା ପୁରା ସୁନସାନ ଓ ଶାନ୍ତ ଥିଲା। ଆଖପାଖରେ ବହୁତ ସାରା ଗଛ ଗୁଡ଼ିକ ଥିଲା। ତାପରେ ଆମେ ଗୋଟେ ଝାଉଁ ଗଛ ପାଖରେ ପହଞ୍ଚୁ। ବହୁତ ବଡ଼ ଓ ଉଚ୍ଚା ଥିଲା ସେ ଗଛ। ପ୍ରିୟା କହେ, ଏଇ ଗଛକୁ ଦେଖ, କିଛି ମନେ ପଡ଼ୁଛି? ମୁଁ ମୋ ମୁଣ୍ଡରେ ଜୋର ଦିଏ ଓ ସେ ଗଛକୁ ଛୁଇଁ ଆଖି ବନ୍ଦ କରି ମନେ ପକାଇବାକୁ ଚେଷ୍ଟା କରେ। ବହୁତ ଚେଷ୍ଟା ପରେ କିଛି କିଛି ମନେ ପଡ଼େ ଓ ମୁଁ କହେ, ଆରେ ହଁ, ଏଇଟା ତ ସେଇ ଗଛ ଯେଉଁଠିକୁ ଭୂମି ଦିଦି ଆଉ ମୁଁ ସନ୍ଧ୍ୟାବେଳେ ଆସୁ ଓ ଭୂମି ଦିଦି ଏଠାରେ କେଉଁ ଅଜଣା ଲୋକକୁ ଦେଖା କରନ୍ତି। ବେଳେବେଳେ ମୁଁ ଏଠାକୁ ଚିଠି ଦେବା ପାଇଁ ବି ଆସିଛି। ତାପରେ ପ୍ରିୟା କହେ, ଦେଖ, ମୁଁ ଏବେ ଯାହା କହିବାକୁ ଯାଉଛି ହୋଇପାରେ ଏହା ଶୁଣି ତୁମ ମନକୁ ବହୁତ ଆଘାତ ହେବ, କିନ୍ତୁ ଏଇଟା ହିଁ ସତ ଅଟେ। ଭୂମି ଦିଦି କାହା ସହ ପଳେଇ ନଥିଲେ। ସେ ଏହି ଗଛରେ ରାତି ପାହାନ୍ତାରୁ ରସି ଦେଇ ଆତ୍ମହତ୍ୟା କରିଥିଲେ। ଏକଥା ଶୁଣି ମୋ ହୃଦୟ ହଲିଗଲା। ମୁଁ କିଛି ସମୟ ଶାନ୍ତ ପଡ଼ିଗଲି। ଗୋଟେ ଏମିତି ଦୁଃଖ ଓ କୋହ ଉଠିଲା ଯାହା ସିଧା ମନ ଭିତରୁ ଆସୁଥିଲା। କିନ୍ତୁ କ'ଣ ପାଇଁ ସେ ଏମିତି କ'ଣ ପାଇଁ କଲେ, ମୁଁ ପଚାରେ। ସେ କହେ, ଏଇଟା ମୁଁ କହିପାରିବିନି, ମୋତେ ଏତିକି କୁହାଯାଇଛି, କିନ୍ତୁ ତୁମେ ଚାହିଁଲେ ଅସଲି କାରଣ ଜାଣିପାରିବ ଓ ତାଙ୍କ ଆତ୍ମାକୁ ଶାନ୍ତି ଦେଇପାରିବ। ଭୂମି ଦିଦିଙ୍କ ଆତ୍ମା ଏବେ ବି ଏଇ ଗାଁରେ ସେଇ ଘରେ ଅଛି, ଯନ୍ତ୍ରଣା ପାଉଛି, ମୁକ୍ତି ପାଇନାହିଁ, ଅପେକ୍ଷା କରିଛି କାହାକୁ ଯିଏ ତାକୁ ମୁକ୍ତି ଦେବ। ସେଦିନ ରାତିରେ ତୁମ ସହ ଯାହା ହେଲା ତାହା ତୁମ ମନର ଭ୍ରମ କିମ୍ବା ସ୍ୱପ୍ନ ନଥିଲା, ସେ ସବୁ ସତ ଥିଲା। ତାଙ୍କ ଆତ୍ମା ସେଇ ଘରେ ବୁଲୁଛି, ତାଙ୍କୁ ଶାନ୍ତି ଦରକାର। ମୁଁ କିଛି ସମୟ ଚୁପ୍ ରୁହେ, ତାପରେ କହେ, ପ୍ରିୟା ଦେଖ, ମୁଁ ବୁଝୁଛି ଭୂମି ଦିଦିଙ୍କ ସହ ବହୁତ ଖରାପ ଘଟିଛି, କିନ୍ତୁ ସେ ଏବେ ଚାଲିଗଲେଣି।
ଆଉ ଯାହା ବି କଲେ ସେ ଫେରିବେନି। ଦେଖ, ମୁଁ ଏଠାରେ ବାସ୍ ଗୋଟେ ସାଇନ୍ ମାରିବା ପାଇଁ ଆସିଥିଲି। ବୋଧେ କାଲି ସେମାନେ ଆସିବେ। ତାପରେ ମୁଁ ମୋ କାମ ସାରି ଏଠାରୁ ଚାଲିଯିବି। ମୁଁ ଏ ଝାମେଲାରେ ପଶିବା ପାଇଁ ଚାହୁଁନି। ବୋଧେ ଏଇଥିପାଇଁ ମୋ ବାପା ମାମା ମୋତେ ଏ ଘରଠାରୁ ଦୂରେଇ ରଖୁଥିଲେ। ମୁଁ ଏବେ ବୁଝିପାରୁଛି, ସେମାନେ ଠିକ୍ କରିଛନ୍ତି। ପ୍ରିୟା ମୋ ପାଟିରୁ ଏପରି କଥା ଶୁଣି ବେଶୀ କିଛି କହିଲା ନାହିଁ। ଉଦାସ ଭାବ ତାର ଚେହେରାରେ ସ୍ପଷ୍ଟ ଦେଖାଯାଉଥିଲା। ସେ ଆଶା କରିନଥିଲା ମୁଁ ଏମିତି କହିବି ବୋଲି। ମୁଁ କହେ, ଚାଲ ଘରକୁ ଯିବା, ସନ୍ଧ୍ୟା ହେଲାଣି। ତାପରେ ଆମେ ଚାଲି ଚାଲି ଗାଡ଼ି ପାଖକୁ ଗଲୁ ଓ ସେଠାରୁ ପ୍ରିୟା ମୋ ପଛରେ ବସେ। ସେ ପୁରା ଚୁପଚାପ ଥିଲା। ମୁଁ ତା ମୁଡ୍ ଠିକ୍ କରିବା ପାଇଁ କହେ, ପ୍ରିୟା, ତମେ ଖାଉନ କି ଠିକ୍ସେ? ତମେ ମୋ ପଛରେ ଆସିଲା ବେଳୁ ବସିକି ଆସିଛ, କିନ୍ତୁ ମୋତେ ଏମିତି ଲାଗୁଛି ମୁଁ ଖାଲି ଗାଡ଼ି ଚଲାଉଛି। ସେ କିଛି କହିଲା ନାହିଁ ନା ହସିଲା। ତାପରେ ଆମେ ଘରେ ପହଞ୍ଚୁ। ମୁଁ ଦେଖେ ସେ ବୁଢ଼ୀମା ଜଣକ ଆମକୁ ଆସିବାର ଦେଖି ସେ ମୋ ଗାଡ଼ି ଆଗକୁ ଦୌଡ଼ି ଆସନ୍ତି ଓ ମୋତେ ବଡ଼ ବଡ଼ ଆଖି କରି କହନ୍ତି, ପୁଅ, ତୁ ସେଇ ମେଚଡ଼ ଟୋକାଟି ଯିଏ ପିଲାବେଳେ ମୋ ନାତୁଣୀ ଭୂମି ପଛେ ପଛେ ବୁଲେ? ମୁଁ କହେ, ଆଜ୍ଞା ହଁ ମା। ସେ କହେ, ତୁ ଏଠି ରାତିରେ ଏକା ରହୁଛୁ ନା? ଶୁଣ, ଏଠୁ ଶୀଘ୍ର ଚାଲିଯା। ସେ ଏତେ ବର୍ଷ ହେଲାଣି ରାଗିକି ଅଛି, କିଛି ବି କରିପାରେ। ମୁଁ କହେ, ମା, ମୁଁ ଏଠି ଏକା ରହୁନାହିଁ, ପ୍ରିୟା ମୋ ସହ ରହୁଛନ୍ତି। ମୁଁ ପଛକୁ ବୁଲିକି ଚାହେଁ, ପଛ ସିଟ୍ରେ କେହି ନଥିଲେ। ତାପରେ ସେ ବୁଢ଼ୀ କହେ, କୋଉ ପ୍ରିୟା କଥା କହୁଛୁ? ତୁ ତ କାଲିଠୁ ମୁଁ ଦେଖୁଛି ଏଠି ଏକା ବୁଲୁଛୁ, ଏକା କାହା ସହ କଥା ହେଉଛୁ, ଗପୁଛୁ। ତୁ ଠିକ୍ ଅଛୁଟି? ମୁଁ କହେ, ନାଇଁ ମ, ପ୍ରିୟା ମୋ ପିଲାବେଳ ସାଙ୍ଗ। ସେ ପା ମୋ ସହ କାଲି ରାତିରେ ଥିଲା। ମୁଁ ବା ତାକୁ ବାଇକ୍ରେ ବସେଇକି ନେଇକି ଆସିଲି। ମୋର ଧ୍ୟାନ ନଥିବ, ସେ ଘରକୁ ଚାଲି ଯାଇଥିବେ। ସେ ବୁଢ଼ୀ କହେ, ଆରେ ମୂର୍ଖ, ଏ ଗାଁରେ ପ୍ରିୟା ନାଁରେ କେହି ଝିଅ ନାହାନ୍ତି। ମୁଁ ଦେଖିଛି, ତୁ ଏଠାରୁ ଗଲାବେଳେ ବି ଏକା ଯାଇଥିଲୁ ଓ ଆସିଲା ବେଳେ ବି ଏକା ଆସିଛୁ। ମୁଁ ଚିଡ଼ିଯାଏ ଓ କହେ, ଏ ବୁଢ଼ୀମା, କ'ଣ ଏମିତି ସେମିତି ଗପୁଛ? ତମ ଆଖିକି ଆଉ ବୋଧେ ଆଉ ଭଲସେ ଦେଖାଯାଉନି। ଏହା କହି ମୁଁ ପ୍ରିୟାକୁ ଖୋଜିବାକୁ ଘରକୁ ଚାଲିଯାଏ। ସେ ବୁଢ଼ୀ ପଛରୁ କହୁଥାଏ, ପୁଅ, ଚାଲିଯା ଏଠୁ। ଏଠାରେ ଗାଁରେ ଗୋଟିଏ ଲୋକ ଛାଡ଼, ଗୋଟିଏ ଚଢ଼େଇ ବି ବସନ୍ତି ନାହିଁ। ଆଉ ତୋ ସାଙ୍ଗ ପ୍ରିୟା ତୋତେ ଦେଖା କରିବାକୁ ଆସିଛି। ଏହା କହି ସେ ହସେ ଓ ବାଡ଼ି ଧରି ଚାଲିଯାଏ। ମୁଁ ଘର ସାରା ଖୋଜିଲି, ପ୍ରିୟା ପ୍ରିୟା ଯେତେ ଡାକିଲି ସେ ଶୁଣିଲା ନାହିଁ। ନା ସେ ଘର ଭିତରେ ମୁଁ ତାକୁ କେଉଁଠି ଦେଖିବାକୁ ପାଇଲି। ମୋର ବିଶ୍ୱାସ ହେଲା ନାହିଁ, ଯାହା ସହ ମୁଁ ମଜା ଥଟ୍ଟା କରୁଥିଲି, ଯିଏ ମୋର ଏତେ ଯତ୍ନ ନେଲା, ଯିଏ ମୋ ପାଇଁ ଖାଇବାକୁ କରିକି ଦେଲା, ସେ ମଣିଷ ନୁହେଁ। ମୁଁ ରାତି ସାରା ଭାବିଲି, ସବୁ କଥା ଭାବିଲି। ପ୍ରିୟା କହିଥିବା ଗୋଟି ଗୋଟି କଥାକୁ ଆଉ ଥରେ ମନ ଭିତରେ ରିପିଟ୍ କଲି। ତାପରେ ମୋତେ ଅନୁଭବ ହେଲା ସେ ମୋତେ କ'ଣ ବୁଝାଇବା ପାଇଁ ଚାହୁଁଥିଲେ। ବୋଧେ ସେ ସତରେ ଯନ୍ତ୍ରଣାରେ ଅଛନ୍ତି। କିନ୍ତୁ ମୁଁ ହିଁ କାହିଁକି? ସେ ଏମିତି କାହିଁକି ସ୍ୱପ୍ନରେ କହିଲେ? ତାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ? ମୋ ଦ୍ୱାରା କ'ଣ ଭୁଲ ହୋଇଯାଇଥିଲା? ମୁଁ ମୋ ମୁଣ୍ଡରେ ଜୋର ଦେଲି, ମୁଣ୍ଡକୁ ଚାପୁଡ଼ା ମାରିଲି। କିଛି କିଛି ମନେ ପଡ଼ିଲା। ସେ ବାଜ୍ୟ ଔଷଧ। ସେ ଘଟଣାର ଠିକ୍ ପୂର୍ବଦିନ ସେ ମୋତେ ଗୋଟେ ଚିଠି ଦେଇଥିଲେ, କିନ୍ତୁ ମୁଁ ତାକୁ ସେ ପିଲା ପାଖରେ ପହଞ୍ଚାଇ ପାରିନଥିଲି। ବୋଧେ ଘର ଲୋକ ଏ ବିଷୟରେ ଜାଣିସାରିଥିଲେ, ସେଥିପାଇଁ ସେଦିନ ମୋତେ ବାହାରକୁ ଛାଡ଼ିଲେନି। ଆଉ ତା ପରଦିନ ସକାଳେ ଭୂମି ଦିଦି। କ'ଣ ଲେଖା ଥିଲା ସେ ଚିଠିରେ? ନିଶ୍ଚୟ ଏହା ବହୁତ ଇମ୍ପୋର୍ଟାଣ୍ଟ ହୋଇଥିବ, ନହେଲେ ଭୂମି ଦିଦି ନିଜର ଜୀବନ ହାରି ନଥାନ୍ତେ। ବୋଧେ ସେ ଶେଷ ଚିଠି ହିଁ ତାଙ୍କ ମୁକ୍ତି ଓ ମରଣର କାରଣ ଅଟେ। ମୋତେ ସେ ଚିଠି ଖୋଜିବାକୁ ପଡ଼ିବ। ମୁଁ ଭୂମି ଦିଦିର ସବୁ ଚିଠିକୁ ଗୋଟେ ମେଟାଲ ବକ୍ସରେ ତାଲା ମାରି ରଖିଥାଏ ଓ ତା ସହ ମୋର କିଛି ଡ୍ରଇଂ ବି ଥିଲା। ସେଥିପାଇଁ ସେ ମୋ ଉପରେ ଏତେ ବିଶ୍ୱାସ କରନ୍ତି। ମୁଁ ଜାଣିପାରୁଥିଲି ଆସିବା ଦିନରୁ ମୋତେ ସବୁ ପ୍ରକାରର ସାଇନ୍ ମିଳୁଥିଲା, କିନ୍ତୁ ମୁଁ ତାକୁ ଅଣଦେଖା କରିଦେଉଥିଲି। ତାପରେ ମୁଁ ସିଧା ସେ ଷ୍ଟୋର ରୁମ୍କୁ ଯାଏ, ଯେଉଁଠାରେ ସବୁ କାଠର ବକ୍ସ ରଖାଯାଇଥିଲା। ସେଦିନ ମୂଷା କାଢ଼ିଲା ବେଳେ ସବା ଶେଷ ପେଟିଟି ହଲୁଥିଲା। ସେଥିଲାଗି ମୁଁ ସିଧା ସେଇ ପେଟିରେ ଦେଖେ ଓ ମୁଁ ସେ ବାକ୍ସକୁ ତାରି ଭିତରେ ପାଇଯାଏ। ଧୂଳି ଧୂସର ହୋଇ ପଡ଼ିଥିଲା ଓ ସେ ଛୋଟିଆ ତାଲାଟେ ଝୁଲୁଥିଲା, ଯାହାର ଚାବି ମୁଁ କେଉଁଠି ହଜାଇ ଦେଇଛି ମୁଁ ଜାଣେନା।
ମୁଁ ତାଲା ଭାଙ୍ଗିଦେଲି ଓ ଦେଖେ ତା ଭିତରେ ଅନେକ ରଙ୍ଗ ବିରଙ୍ଗର କାଗଜ ଥିଲା। କିଛି ଡ୍ରଇଂ ଭୂମି ଦିଦିଙ୍କର ଥିଲା, ଯାହାକୁ ମୁଁ କେବେ ଲାଜରେ ତାଙ୍କୁ ଦେଖାଇ ନଥିଲି। ତାପରେ ମୁଁ ସେ ଚିଠି ପାଏ। ସେ କାଗଜରେ ଟିକିଏ ବି ଦାଗ ପଡ଼ିନଥିଲା, ଲାଗୁଥିଲା ଏବେ ଏବେ ଲେଖା ହୋଇଛି। ତାପରେ ମୁଁ ସେ ଚିଠିକୁ ଖୋଲି ସୋଫା ଉପରେ ବସି ପଢ଼ିବାକୁ ଲାଗେ। ଯେମିତି ମୁଁ ପଢ଼ିବା ଆରମ୍ଭ କରିଛି, ସେମିତି ବାହାରେ ପବନ ବୋହିବାକୁ ଲାଗେ ଓ ଘରର ଲାଇଟ୍ ବଲ୍ବ ଧପ୍ ଧପ୍ ହେବାକୁ ଲାଗେ। ଚିଠିରେ ଲେଖା ଥିଲା, ଅଜୟ, ଆମ ଘର ଲୋକ ଆମ ସମ୍ପର୍କ ବିଷୟରେ ଜାଣିସାରିଛନ୍ତି। ସେମାନେ ମୋତେ ସହରକୁ ପଠାଉଛନ୍ତି ଆଉ ସେଠାରେ ସେ କହିଛନ୍ତି ଶୀଘ୍ର ମୋ ବାହାଘର କରିଦେବେ। କିନ୍ତୁ ତୁମେ ଜାଣିଛ ମୁଁ କ'ଣ ଚାହେଁ। ମୋତେ ତୁମେ ଏ ଗାଁଠାରୁ ଦୂରକୁ ନେଇଯାଅ, ନହେଲେ ମୋତେ ଆଉ ତୁମେ ଦେଖିବାକୁ ପାଇବନି। ମୁଁ ଜାଣେ ତୁମେ ଆସିବ, ମୋର ବିଶ୍ୱାସ ଅଛି। ମୁଁ ଆଜି ରାତିରେ ସେଇ ଝାଉଁ ଗଛ ମୂଳେ ତୁମକୁ ଅପେକ୍ଷା କରିଥିବି। ଶୀଘ୍ର ଆସିବ। ମୋତେ ବେଶୀ ଅନ୍ଧାର ହେଲେ ଡର ଲାଗେ। ପ୍ଲିଜ୍ ଆସିବ ଆଉ ମୋତେ ତୁମ ସାଙ୍ଗରେ ନେଇଯିବ। ଏହା ଦେଖି ମୁଁ ମୁଣ୍ଡରେ ହାତ ଦେଇ କାନ୍ଦିଲି। ତାପରେ ମୁଁ ସେଇ ଚିଠି ନେଇ ତାର ବୁଢ଼ୀ ମାଆକୁ ପଢ଼ି ଶୁଣାଏ। ମୋ ସହ ଏଇ 2 ଦିନ ହେବ ଯାହା ଯାହା ଘଟିଛି ତାହା ବି କହେ। ତାଙ୍କ ନିର୍ଜୀବ ଆଖିରୁ ଲୁହ ଗଡ଼ି ଆସିଲା। ସେ କହିଲେ, ତାର ଶେଷ ଇଚ୍ଛା ପୂରଣ ହୋଇନାହିଁ, ସେଥିପାଇଁ ତାର ଆତ୍ମା ଏଇଠି ଯନ୍ତ୍ରଣାରେ ବୁଲୁଛି। ଲାଗୁଛି ସେ ତତେ ହିଁ ଅପେକ୍ଷା କରିଥିଲା ତାର ଶେଷ ଚିଠିକୁ ତା ପ୍ରେମୀ ପାଖରେ ପହଞ୍ଚେଇବା ପାଇଁ। ମୁଁ ପଚାରେ, କିନ୍ତୁ ମା, ପ୍ରିୟା? ସେ କହନ୍ତି, ପ୍ରିୟା ନୁହେଁ, ସେ ଭୂମି। ମୁଁ ବୁଝିପାରିଲି ଓ ମାଆଙ୍କ ପାଖରୁ ସେ ପିଲାର ପତା ନେଇ ରାତି ଅଧରେ ମୁଁ ତା ଘରକୁ ଖୋଜିବାକୁ ବାହାରି ପଡ଼ିଲି। ପଡ଼ୋଶୀ ଗ୍ରାମର ଅଜୟ ନାମରେ ଗୋଟେ 45 ବର୍ଷର ଲୋକ ରହୁଥିଲା। ତାର ନାମ ବି ଅଜୟ ଥିଲା ଆଉ ସେ ବିବାହ କରିନଥିଲା। ଏହା ମୋତେ ଗାଁ ଲୋକ କହିଥିଲେ। ତାପରେ ମୁଁ ତାଙ୍କ ଘରେ ପହଞ୍ଚେ ଓ କବାଟ ଖଟଖଟ କରେ। ତାଙ୍କ ଆଖିର ସାମ୍ନା କରିବାର ମୋର ସାହସ ନଥିଲା। ମୁଁ ଅନୁତାପରେ ଥିଲି। ସେ କବାଟ ଖୋଲିବା ପରେ ମୁଁ ଖାଲି ଏତିକି କହେ, ତୁମ ପାଇଁ ମୁଁ ଗୋଟେ ଚିଠି ଆଣିଛି, ଭୂମି ଦିଦି ପଠାଇଛନ୍ତି। ଏହା ଶୁଣି ସେ ମୋତେ ଚିହ୍ନି ପାରିଲା ଓ ଚିଠି ପଢ଼ି ମୋ କାନ୍ଧରେ ମୁଣ୍ଡ ଦେଇ କାନ୍ଦିଲା। ମୁଁ ସେଠାରେ ତାଙ୍କୁ ଏକା ଛାଡ଼ିଦେଲି ଓ ଯିବା ଆଗରୁ ତାଙ୍କୁ କ୍ଷମା ମାଗିଲି। ସେ କିଛି କହିଲେ ନାହିଁ, କିନ୍ତୁ ତାଙ୍କ ଆଖି ଠଳଠଳ ଲୁହ ଓ ଓଠରେ ହସ କହୁଥିଲା ସେ ବି ଗୋଟେ ଚିନ୍ତାରୁ ମୁକ୍ତ ହୋଇସାରିଛନ୍ତି ଓ ସେ ମୋତେ କ୍ଷମା ବି କରିଦେଇଛନ୍ତି। ମୋତେ ଫେରିଲା ବେଳେ ଏହା ଭାବି ବହୁତ ଦୁଃଖ ଲାଗୁଥିଲା। ବିଚରା ଉପରେ କ'ଣ ବିତିଥିବ, ଏତେ ବର୍ଷ ହେବ ସେ ଜାଣିବାକୁ ବି ପାଇଲାନି ଭୂମିର ମରିବା ପଛରେ କାରଣ କ'ଣ ଥିଲା। ତା ପରଦିନ ସକାଳେ ମୁଁ କାଗଜପତ୍ର କାମ ସାରି ସାଇନ୍ ଫାଇନ୍ କରି ସହରକୁ ଯିବାକୁ ବାହାରିଥାଏ। ମୁଁ ଷ୍ଟାର୍ଟ ମାରିବାକୁ ଯାଉଥିଲି, ମୁଁ ଦେଖେ ସେହି ବରଗଛ ମୂଳେ ଭୂମି ଦିଦିଙ୍କ ଘର ଆଗରେ ସେ ବୁଢ଼ୀମା ଓ ପ୍ରିୟା ଦୁହେଁ ବସିଛନ୍ତି ଓ ସେ ମୋତେ ଚାହିଁ ହସୁଥାନ୍ତି। ତାପରେ ଦୁହେଁ ଆଖି ପିଚୁଳାକେ ଧୂଆଁ ପରି କୁଆଡ଼େ ଉଡ଼ିଗଲେ। ତାପରେ ମୁଁ ସେ ଗାଁ ଛାଡ଼ି ଚାଲିଗଲି। ମନରେ ଗୋଟେ ଖୁସି ଥିଲା, କିଛି ଭଲ କରିବାର ଗୋଟେ ଶାନ୍ତି ଅନୁଭବ ହେଲା।